ହେବ ପୁରୁଷ କମିଶନ? ବଢି ଚାଲିଛି ପୁରୁଷଙ୍କ ଉପରେ ଅତ୍ୟାଚାର, ଜୀବନ ହାରୁଛନ୍ତି ପୁରୁଷ। କେଉଁଠି ଗାର୍ଲଫ୍ରେଣ୍ଡ ମାରିବାର ଅଭିଯୋଗ ତ ଆଉ କେଉଁଠି ନିଜର ପତ୍ନୀ। ଏ ଟ୍ରେଣ୍ଡ କାହିଁକି? ଓଡ଼ିଶା ବି ପଛରେ ପଡ଼ିନାହିଁ। ନ୍ୟାୟ ପାଇଁ ପରିବାର ଦୌଡ଼ି ଦୌଡ଼ି ହତାଶ। ମେଘାଳୟର ରାଜା ରଘୁବଂଶୀଙ୍କ ହନିମୁନ ହତ୍ୟାକାଣ୍ଡ, ମେରଠର ବ୍ଲୁ ଡ୍ରମ୍ ମର୍ଡର କେସ୍, ପୁନେ ଲୋହାଗଡ଼ର କେତନ ଅଗ୍ରୱାଲଙ୍କ ହତ୍ୟାକାଣ୍ଡ, ଆଗ୍ରାର ବାଥରୁମ ହତ୍ୟାକାଣ୍ଡ, ନାଲାସୋପାରାର ଟାଇଲ୍ସ ତଳେ ସ୍ୱାମୀଙ୍କ ଶବ ପୋତିଦେବା ଘଟଣା ହେଉ କି ମେରଠର ସାପ କାମୁଡ଼ା ଡ୍ରାମା, ସ୍ୱାମୀ ହତ୍ୟା ଘଟଣାରେ ସମାଜରେ ପୁରୁଷଙ୍କ ସୁରକ୍ଷାକୁ ନେଇ ସୃଷ୍ଟି କରିଛି ବଡ଼ ପ୍ରଶ୍ନବାଚୀ। ସ୍ୱାମୀଙ୍କୁ ହତ୍ୟା କରିବାର ଏହି ଟ୍ରେଣ୍ଡ କେବଳ ଯେ ଜାତୀୟ ସ୍ତରରେ ହେଉଛି ତାହା ନୁହେଁ, ଓଡ଼ିଶା ମଧ୍ୟ ଏଥିରୁ ବର୍ତ୍ତି ପାରିନାହିଁ। ତଥ୍ୟ କହୁଛି, ଚଳିତ ବର୍ଷ ଓଡ଼ିଶାରେ ଘଟିଲାଣି ଏହିଭଳି 5ରୁ ଅଧିକ ଘଟଣା। ତେବେ ନଜର ପକାନ୍ତୁ ସେହି ଘଟଣାଗୁଡ଼ିକ ଉପରେ। ଜୁଲାଇ 2026, ବାଲେଶ୍ୱର ଇଞ୍ଜିନିୟର ମୃତ୍ୟୁ ଘଟଣା। ଜଗତସିଂହପୁରରେ ଇଞ୍ଜିନିୟର ରଶ୍ମିରଞ୍ଜନ ସେଠୀ ବାଲେଶ୍ୱରରେ ରହୁଥିବା ସରକାରୀ ଇଞ୍ଜିନିୟର ସ୍ତ୍ରୀଙ୍କ ଜନ୍ମଦିନ ସରପ୍ରାଇଜ ଦେବାକୁ ଯାଇଥିଲେ। ସେଠାରେ ତାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି, ଯାହାକୁ ନେଇ ପରିବାର ଲୋକେ ସ୍ତ୍ରୀ ଓ ତାଙ୍କ ପ୍ରେମିକଙ୍କ ଦ୍ୱାରା ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଜୁନ୍ 2026, ଝାରସୁଗୁଡ଼ାରେ ଘରୋଇ କଳିରୁ ହତ୍ୟାକାଣ୍ଡ। ସ୍ୱାମୀ ଶକ୍ତିଧର ସାହୁ ଏବଂ ସ୍ତ୍ରୀ ଗୀତା ମିର୍ଦ୍ଧାଙ୍କ ମଧ୍ୟରେ ଘରୋଇ କଳି ଉଗ୍ରରୂପ ନେଇଥିଲା। ସ୍ତ୍ରୀ ନିଜ ପ୍ରେମିକ ସହ ମିଶି ଠେଙ୍ଗାରେ ପିଟି ସ୍ୱାମୀଙ୍କୁ ହତ୍ୟା କରିବା ପରେ ଶବକୁ ନିକଟସ୍ଥ ବିଲରେ ଫିଙ୍ଗି ଦେଇଥିବା ବେଳେ ଉଭୟଙ୍କୁ ପୋଲିସ ଗିରଫ କରିଛି। ଜୁଲାଇ 2026, ବଲାଙ୍ଗୀରରେ ମୋବାଇଲ ମାଡ଼ରେ ସ୍ୱାମୀର ମୃତ୍ୟୁ ଅଭିଯୋଗ। ବଲାଙ୍ଗୀର ଜିଲ୍ଲାରେ ସ୍ୱପ୍ନେଶ୍ୱର ନାମକ ଜଣେ ବ୍ୟକ୍ତିଙ୍କୁ ତାଙ୍କ ସ୍ତ୍ରୀ ବିବାଦ କାରଣରୁ ମୋବାଇଲ ଫୋନରେ ମୁଣ୍ଡକୁ ଆଘାତ କରିଥିଲେ। ପରେ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ପରିବାର ଲୋକେ ସ୍ତ୍ରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିଛନ୍ତି। ମେ 2026, କଟକ ବଡ଼ମ୍ବାରେ ସ୍ୱାମୀ ପ୍ରାଇଭେଟ ପାର୍ଟ କାଟି ହତ୍ୟା ଅଭିଯୋଗ। କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ କରଡ଼ିବନ୍ଧ ଗାଁରେ ମନୋଜ ମଲ୍ଲିକଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ସ୍ତ୍ରୀ ଏହାକୁ ଆତ୍ମହତ୍ୟା କହୁଥିବା ବେଳେ ପରିବାର ଲୋକେ ସ୍ତ୍ରୀ ବିରୋଧରେ ଗୁପ୍ତାଙ୍ଗ କାଟି ନିର୍ମମ ଭାବେ ହତ୍ୟା କରିଥିବା ନେଇ ଏତଲା ଦେଇଛନ୍ତି। ଅପ୍ରେଲ 2026, ଯାଜପୁର ସୌମ୍ୟ ସାମଲ ହତ୍ୟାକାଣ୍ଡ। ଯାଜପୁରର ସୌମ୍ୟ ସାଗର ସାମଲକୁ ଦୋକାନରୁ ଫେରିବା ବେଳେ ଗୁଳି କରି ହତ୍ୟା କରାଯାଇଥିଲା। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ସ୍ତ୍ରୀ ସୁଭଦ୍ରା ନିଜର ପ୍ରେମିକ ସହ ମିଶି ସ୍ୱାମୀକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ଏହି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ।
ଆକ୍ଚୁଆଲି ଆମେ ଯେଉଁଟା କହୁଛେ ଯେ ବର୍ତ୍ତମାନ ସ୍ତ୍ରୀ ଲୋକମାନେ ସ୍ୱାମୀମାନଙ୍କର ଟର୍ଚରରେ ଶିକାର ହେଇକି ମରୁଛନ୍ତି, ଏଇଟା ଭୁଲ କଥା। ଆପଣ ଯଦି NCRB ରିପୋର୍ଟଟାକୁ ଦେଖିବେ, ପ୍ରତି 8 ମିନିଟ୍ରେ ଭାରତବର୍ଷରେ ଗୋଟେ ପୁଅର ଜୀବନ ଯାଉଛି ଜଣେ ମହିଳାଙ୍କ ଦ୍ୱାରା। ମୁଁ କହୁନି, ଯାହା NCRB report କହୁଛି। ଏବଂ ମୋ କଥା ଯଦି ଆପଣ ଗ୍ରହଣ ନ କରିବେ ମଧ୍ୟ, 2014ରେ ଯଦି ମାନ୍ୟବର ସୁପ୍ରିମକୋର୍ଟଙ୍କ କଥା ଚିନ୍ତା କରିବେ, Arnesh Kumar versus State of Bihar, ଏଥିରେ ମାନ୍ୟବର ସୁପ୍ରିମକୋର୍ଟ ନିଜେ ତାଙ୍କ ଭର୍ଡିକ୍ଟରେ କହିଛନ୍ତି, ନିଜେ ଆଡ଼ମିଟ୍ କରିଛନ୍ତି ସେ ଜଜମେଣ୍ଟରେ, ମହିଳାମାନଙ୍କୁ ଯେଉଁ ଅସ୍ତ୍ରଟା ଦିଆଯାଇଥିଲା ନିଜର ସୁରକ୍ଷା ରୂପେ ବ୍ୟବହାର କରିବା ପାଇଁ, ଢାଲ ରୂପେ ବ୍ୟବହାର କରିବା ପାଇଁ, ବର୍ତ୍ତମାନ ଦେଖାଯାଉଛି ମହିଳାମାନେ ତା ଦେହରେ ଯେଉଁ ସାଧାରଣ ଜନତାଙ୍କୁ, ଲୋକମାନଙ୍କୁ କାଟିବା ଆରମ୍ଭ କରିଦେଇଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ଯଦି କହିବେ, ସୁପ୍ରିମକୋର୍ଟ 2014 ମସିହାରୁ ଆଡ଼ମିଟ୍ କରିଗଲେ ଯେ ପୁରୁଷମାନେ ଭାରତବର୍ଷରେ ସୁରକ୍ଷିତ ନୁହନ୍ତି, ପୁରୁଷମାନେ ମହିଳାଙ୍କ ଦ୍ୱାରା ନିର୍ଯାତନା ପାଉଛନ୍ତି। ଇଏ ସର୍ ନୋ? ନିଜେ କହିଲେ, ଆମେ କହିନୁ, ସୁପ୍ରିମକୋର୍ଟ କହିଲେ। ଆଜି ପର୍ଯ୍ୟନ୍ତ କେତେ ବର୍ଷ ବିତିଗଲା? 12 ବର୍ଷ ବିତିଗଲା। ଯଦି ଆପଣ କହିବେ, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ।
ଏନସିଆରବିର ରିପୋର୍ଟ କହୁଛି, ଭାରତରେ ବାର୍ଷିକ ପ୍ରାୟ 28,500ରୁ ଅଧିକ ହତ୍ୟା ମାମଲା ପଞ୍ଜୀକୃତ ହୋଇଥାଏ, ଯେଉଁଥିରେ 70%ରୁ ଅଧିକ ପୀଡ଼ିତ ପୁରୁଷ ଅଟନ୍ତି।
ଆମେ ଓଡ଼ିଶାର କଥା ଯଦି ଚିନ୍ତା କରିବା, ଓଡ଼ିଶାର ରାଜଧାନୀର ଛାତି ଉପରେ ସୌମ୍ୟ ପାଣିଗ୍ରାହୀ କଥା ଚିନ୍ତା କରନ୍ତୁ, ଓଡ଼ିଶାର ମାନେ ଛାତି ଉପରେ ଭୁବନେଶ୍ୱରରେ ଡିଜେ ଆରଜେକ୍ସ କଥା ଚିନ୍ତା କରନ୍ତୁ। ଏ ଅନେକ ପୁରୁଷ ମାନେ ଅବେଳାରେ ନିଜର ଜୀବନକୁ ଜଳାଞ୍ଜଳି ଦେଇଛନ୍ତି। ଯଦି କହିବା, ସେମାନେ ଆଗରୁ ଫିଲ୍ ବି କରିଛନ୍ତି ମହିଳାମାନଙ୍କ ଦ୍ୱାରା ନିର୍ଯାତନା ପାଉଛୁ, କିନ୍ତୁ ତାଙ୍କ କଥା ନା ପୋଲିସ ଶୁଣିଛି, ନା କୋର୍ଟ ଶୁଣିଛି, ନା ନ୍ୟାୟାଳୟ ଶୁଣୁଛି, ନା ଜେନେରାଲ ପବ୍ଲିକ ଶୁଣୁଛି, ନା ନେତା ଶୁଣୁଛନ୍ତି, ନା ଅଭିନେତା ଶୁଣୁଛନ୍ତି, ନା ସାମ୍ବାଦିକ ମଧ୍ୟ ଶୁଣୁଛନ୍ତି। ଗୋଟେ ପୁରୁଷ ଯେତେବେଳେ ନିର୍ଯାତନା ପାଏ, ତା କଥା କେହି ଶୁଣିପାରନ୍ତି ନାହିଁ, ତାର ଆଖିର ଲୁହର କିଛି ମୂଲ୍ୟ ନାହିଁ।
ଦିନକୁ ଦିନ ଘଟି ଚାଲିଥିବା ଏଇଭଳି ଘଟଣା ଏବେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଆଉ କେଉଁଠି ଭେଣ୍ଡିଆ ପୁଅକୁ ହରାଇ ପରିବାର ନ୍ୟାୟ ଖୋଜୁଛି ତ ଆଉ କେଉଁଠି ରୋଜଗାରିଆ ପୁଅକୁ ହରାଇ ପରିବାର ଛାରଖାର ହୋଇଯାଉଛି। ଆଉ ଏଭଳି ପରିସ୍ଥିତିରେ ପୁରୁଷ କମିଶନର ଆବଶ୍ୟକତା ଅଛି ବୋଲି ଦୀର୍ଘ ଦିନ ଧରି ଦାବି କରି ଆସୁଥିବା ଆଇନଜୀବୀ ପୁଣି ଥରେ ସ୍ୱର ଉତ୍ତୋଳନ କରିଛନ୍ତି।
କମିଶନ ଗଠନ ହେଇକରି ମହିଳାମାନେ କ'ଣ ନ୍ୟାୟ ପାଇଯାଉଛନ୍ତି, ସେଇଟା ମ୍ୟାଟର କରୁନି, କିନ୍ତୁ ଆଟଲିଷ୍ଟ ସେମାନଙ୍କ ପାଇଁ ଗୋଟେ ଫୋରମର ବ୍ୟବସ୍ଥା ରହିଛି। ଆଟଲିଷ୍ଟ ଆପଣ ଗୋଟେ ଆଙ୍କଡ଼ା ପାଉଛନ୍ତି ସେଥିରୁ, ଏତିକି ଏଇ ବର୍ଷ ଭାରତରେ ଓଡ଼ିଶାରେ ଏତିକି ଲୋକ ନିର୍ଯାତନା ପାଇଲେ, ଭାରତରେ ଏତିକି ନିର୍ଯାତନା ମାମଲା ଲଞ୍ଚ କରାଯାଇଛି। କାଲି ଗୋଟେ ଜାଗାରେ ଘଟଣାଟିଏ ଘଟିଲେ ଆଟଲିଷ୍ଟ ମହିଳା କମିଶନ ସେଠି ପହଞ୍ଚି ଯାଉଛନ୍ତି। ରେ ଅଫ୍ ହୋପ୍, ଶେଷ ଆଶା ଆମେ ଯାହାକୁ କହିବା। କିନ୍ତୁ ଗୋଟେ ପୁରୁଷଟା ପାଇଁ କୌଣସି ପ୍ରକାର ଭାରତବର୍ଷରେ ବ୍ୟବସ୍ଥା ମଧ୍ୟ ନାହିଁ।
ଆଉ ଏକ ତଥ୍ୟ କହୁଛି, ଭାରତର ମାତ୍ର 5ଟି ପ୍ରମୁଖ ରାଜ୍ୟ ଯଥା ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ଭଳି ରାଜ୍ୟରେ ପ୍ରାୟ 785 ଜଣ ସ୍ୱାମୀଙ୍କୁ ସେମାନଙ୍କର ପତ୍ନୀଙ୍କ ଦ୍ୱାରା ହତ୍ୟା କରାଯାଇଛି। ସେହିଭଳି କେବଳ 2022 ମସିହାରେ ସାରା ଦେଶରେ ଅତି କମରେ 271 ଜଣ ସ୍ୱାମୀଙ୍କୁ ସେମାନଙ୍କ ପତ୍ନୀମାନେ ହତ୍ୟା କରିଥିଲେ, ଯେଉଁଥିରେ 228ଟି ମାମଲା ପରକ୍ରିୟା ପ୍ରୀତି କିମ୍ବା ଅବୈଧ ସମ୍ପର୍କ ସହ ଜଡ଼ିତ ଥିଲା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।